ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ଦୁର୍ଭାଗ୍ୟବଶତଃ ଏମିତି ଏକ ସମାଜରେ ଆମେ ବାସ କରୁଛୁ, ଯେଉଁଠାରେ କିଛି ଶୁଣିବା ପୂର୍ବରୁ ହିଁ ମହିଳାମାନଙ୍କୁ ଦୋଷୀ ସଜେଇ ଦିଆଯାଏ। ମୁଁ ଏବେ ମୋର କୋ ଷ୍ଟାର ବାବୁସାନ ଚେନ୍ନାଇରେ ରହୁଥିବା ଉତ୍କଳ ସମାଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିଥିଲୁ। ସେହି ସମୟରେ ତାଙ୍କ ସ୍ତ୍ରୀ କିଛି ଗୁଣ୍ଡାମାନଙ୍କୁ ଧରି ବାବୁସାନଙ୍କୁ ନିର୍ଯାତନା ଦେବା ସହିତ ମୋତେ ଅତର୍କିତ ଭାବେ ଶାରୀରିକ ଓ ମାନସିକ ଆଘାତ କରିଥିଲେ। ତାଙ୍କ ସ୍ତ୍ରୀଙ୍କ ଏଭଳି ବ୍ୟବହାର ମୋ ପକ୍ଷରେ ଆଦୌ ଗ୍ରହଣୀୟ ନୁହେଁ। ଯାହା ବି ହେଉନା କାହିଁକି, ମୁଁ ନିଶ୍ଚିତ ଯେ ଠିକ୍ ରାସ୍ତାରେ ଅଛି। ଆଇନ ଉପରେ ମୋର ପୂରା ଭରସା ଅଛି। ଆଗାମୀ ପରିସ୍ଥିତିକୁ ଧୈର୍ଯ୍ୟ ଆଉ ସାହସ ସହିତ ସାମ୍ନା କରିବା ପାଇଁ ଆପଣମାନଙ୍କ ସ୍ନେହ ଆଉ ଶ୍ରଦ୍ଧା ଓ ସମର୍ଥନର ଆବଶ୍ୟକତା କରୁଛି। ପ୍ରକୃତି ମିଶ୍ର। ଇଏ ହେଉଛି ପ୍ରକୃତି ମିଶ୍ରଙ୍କ ଷ୍ଟାଟସ୍, ଯାହା ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଦେଇଛନ୍ତି ଏବଂ କହିଛନ୍ତି ଯେ ସେ କିଭଳି ଭାବେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଆଉ କିଭଳି ବାବୁଶାନଙ୍କ ସ୍ତ୍ରୀ ତାଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି। ତାଙ୍କ ଉପରେ ଲଗାଯାଉଥିବା ସବୁ ଆରୋପ ଭିତ୍ତିହୀନ ଅଟେ। ସମାଜ ତାଙ୍କୁ କେବଳ ଦୋଷୀ ଭାବେ ସଜେଇବାରେ ବ୍ୟସ୍ତ ରହିଛି। ଯେମିତିକି ତାଙ୍କ କୋ ଷ୍ଟାର ଆଉ ତାଙ୍କ ଭଲ ସାଙ୍ଗ ବାବୁଶାନ ସହିତ ତାଙ୍କର ସେଭଳି କୌଣସି ସମ୍ପର୍କ ନାହିଁ। ଆଉ ସେ ମଧ୍ୟ କହିଛନ୍ତି ଯେ ଚେନ୍ନାଇରେ ଥିବା ଉତ୍କଳ ସମାଜର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିଥିବା ବେଳେ କିଭଳି ଆଜିର ଘଟଣା ଘଟିଲା। ଆଉ ଏହା ସହିତ ମଧ୍ୟ ସେ ଆଇନଗତ ଆଶ୍ରୟ ନେବା କଥା ମଧ୍ୟ କହୁଛନ୍ତି। ଆଉ ତା ସହିତ ମଧ୍ୟ ପ୍ରକୃତି ମିଶ୍ର କହିଛନ୍ତି ଯେ ସେ ସୋସାଇଟିରେ ଥିବା ତାଙ୍କ ଫ୍ୟାନ୍ସ ମାନଙ୍କର ଏବଂ ସମାଜରେ ଥିବା ଅନ୍ୟ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ସମର୍ଥନ ଆବଶ୍ୟକତା କରୁଛନ୍ତି ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ ଆଇନ ଉପରେ ମଧ୍ୟ ତାଙ୍କର ଭରସା ଅଛି। ତେବେ ପ୍ରକୃତି ମିଶ୍ର ଆଜିର ଘଟଣା ପରେ ନିଜ ସୋସିଆଲ ମିଡିଆ ଷ୍ଟାଟସରେ ଏଭଳି କିଛି କଥା ଲେଖିଛନ୍ତି। ଆଉ ଏହା ସହିତ ଏହା ମଧ୍ୟ ସ୍ପଷ୍ଟ ହୋଇଯାଇଛି ଯେ ତାଙ୍କ ବାପା ଆଜି ଖାରବେଳ ନଗର ଥାନାରେ ଯାଇ ଦେଇଥିଲେ ଏକ ଏତଲା ଏବଂ ଯେଉଁଥିରେ ପୋଲିସ ଲଗାଇଛି ସଙ୍ଗୀନ ଦଫା। ପୋଲିସ ହିସାବରେ 341, 294, 323, 506 ଆଉ 34 ଆଇପିସିର ଧାରା ମଧ୍ୟ ଲାଗିଛି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀଙ୍କ ଉପରେ। ଅନ୍ୟପଟେ ତୃପ୍ତି କହିବା କଥା ଯେ ଅନେକ ଥର ସେ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି ପ୍ରକୃତିଙ୍କୁ ଏବଂ ବାବୁଶାନଙ୍କୁ। ତା ସହିତ ମଧ୍ୟ ଗେଷ୍ଟ ହାଉସ୍ କଥା ବି ସାମ୍ନାକୁ ଆସୁଛି, ଯେଉଁଠାରେ ବାବୁଶାନ ଏହାକୁ ବୁକ୍ କରିଥିଲେ। ତେବେ କଥା ଉଠୁଛି ଯେ ଏଇ ଷ୍ଟାର କପଲ ବିବାଦ ଭିତରେ କ'ଣ ହେଉଛି ପ୍ରକୃତ ସତ କଥା। ନିଜର ସଫେଇ ତ ରଖିସାରିଛନ୍ତି ପ୍ରକୃତି ମିଶ୍ର, କେବଳ ଦେଖିବାକୁ ବାକି ରହିଲା କ୍ୟାମେରା ସାମ୍ନାକୁ ଆସି କ'ଣ ପ୍ରଶ୍ନର ଉତ୍ତର ରଖୁଛନ୍ତି। କାରଣ ଏହା ଭିତରେ ଯେଉଁ ଆରୋପ ବାବୁଶାନଙ୍କ ସ୍ତ୍ରୀ ଆଣୁଛନ୍ତି, ତାହା ସତରେ ସାଂଘାତିକ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।